ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଟିମ୍ ଇଣ୍ଡିଆ ରଚୁଛି ଚକ୍ରବ୍ୟୁହ। ଦଳରେ ସାମିଲ ହେଲେ ତିନି ଖତରନାକ ଖେଳାଳି। ଜୁନ୍ 7 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ଏବେଠାରୁ ନୂଆ ରଣନୀତି ଆରମ୍ଭ କରିସାରିଛି ଟିମ୍ ମ୍ୟାନେଜମେଣ୍ଟ। ଅଷ୍ଟ୍ରେଲିଆକୁ ମାତ୍ ଦେବା ପାଇଁ ଦଳରେ ଅଚାନକ ତିନି ଜଣ ନୂଆ ଏବଂ ଷ୍ଟାର ଖେଳାଳିଙ୍କ ଏଣ୍ଟ୍ରି କରାଯାଇଛି, ଯାହାଦ୍ୱାରା ଭାରତୀୟ ଦଳର ଆତ୍ମବିଶ୍ୱାସ ବଢ଼ିବା ସହିତ ଶକ୍ତିଶାଳୀ ମଧ୍ୟ ପାଲଟି ଯାଇଛି ରୋହିତ ସେନା। ଇଂଲଣ୍ଡର ଓଭାଲରେ ଇତିହାସ ରଚିବା ପାଇଁ ବ୍ରହ୍ମାସ୍ତ୍ର ସଜାଉଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ତେବେ ଏହି ମ୍ୟାଚ୍ ପୂର୍ବରୁ ଅଭିଜ୍ଞ ଖେଳାଳି କେଏଲ୍ ରାହୁଲ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦଳରେ ସ୍ଥାନ ପାଇଛନ୍ତି। ତାଙ୍କ ବ୍ୟତୀତ ଦଳରେ ଆଉ ତିନି ଜଣଙ୍କୁ ସାମିଲ କରିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳର ଟି20 ଷ୍ଟାର ସୂର୍ଯ୍ୟକୁମାର ଯାଦବ ଏବଂ ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପାଇଁ ଦଳରେ ସାମିଲ ହୋଇଛନ୍ତି। ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର ବୋଲର ମୁକେଶ କୁମାରଙ୍କୁ ମଧ୍ୟ ସୁଯୋଗ କରାଯାଇଛି। ତେବେ ଫାଇନାଲ ମ୍ୟାଚ୍ରେ ଏହି ତିନି ଜଣ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ସାମିଲ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଫେଲ୍ ମାରିବା ସହ ଆଇପିଏଲ୍ ପ୍ରଥମ କିଛିଟା ମ୍ୟାଚ୍ରେ ପ୍ରଦର୍ଶନ କରିଥିଲେ ସୂର୍ଯ୍ୟକୁମାର। କିନ୍ତୁ ସେ ବର୍ତ୍ତମାନ ପୁଣି ଥରେ କମ୍ବ୍ୟାକ୍ କରିସାରିଛନ୍ତି ଏବଂ ଫାଇନାଲ ମ୍ୟାଚ୍ରେ ସୁଯୋଗ ପାଇଲେ ପ୍ରମୁଖ ଭୂମିକା ତୁଲାଇବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଋତୁରାଜ ଗାଇକୱାଡ ଲଗାତାର ଚେନ୍ନାଇ ପାଇଁ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ଭାରତୀୟ ଟିମ୍ ତାଙ୍କ ଉପରେ ଭରସା କରିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ମୁକେଶ କୁମାରଙ୍କ ପ୍ରଦର୍ଶନ ଖୁବ୍ ସୁନ୍ଦର ରହିଛି, ଯେଉଁଥିପାଇଁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ସେ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଚେନ୍ନାଇ ପାଇଁ ଜବରଦସ୍ତ ଖେଳ ଦେଖାଇ ଭାରତୀୟ ଦଳରେ ନିଜ ସ୍ଥାନ ଫେରିପାରିଛନ୍ତି ପୂର୍ବତନ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ।